ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ପଞ୍ଚଜନ୍ୟ ଶଙ୍ଖ, ଯାହାକି ଶ୍ରୀକୃଷ୍ଣଙ୍କର ଶଙ୍ଖ ଥିଲା। ମହାଭାରତରେ ଶ୍ରୀକୃଷ୍ଣଙ୍କ ପାଖରେ ପଞ୍ଚଜନ୍ୟ, ଅର୍ଜୁନଙ୍କ ପାଖରେ ଦେବଦତ୍ତ, ଯୁଧିଷ୍ଠିରଙ୍କ ପାଖରେ ଅନନ୍ତ, ଭୀମଙ୍କ ପାଖରେ ପ୍ରୋଡ଼ିଗ, ନକୁଳଙ୍କ ପାଖରେ ବୃହସ ଓ ସହଦେବଙ୍କ ପାଖରେ ମଣିପୁଷ୍ପ ଥିଲା। ଏହିସବୁ ଶଙ୍ଖମାନଙ୍କର ଶକ୍ତି ଓ ବିଶେଷତ୍ୱ ଅଲଗା ଅଲଗା ରହିଥାଏ। ଶଙ୍ଖମାନଙ୍କର ଶକ୍ତି ଓ ବର୍ଣ୍ଣନା ମହାଭାରତରେ ମିଳିଛି। ଶଙ୍ଖକୁ ବିଜୟ, ସୁଖ, ଶାନ୍ତି ଓ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଶଙ୍ଖ ଧ୍ୱନି ଶୁଭ ବୋଲି ଧରାଯାଏ। ପ୍ରାକୃତିକ ଉପାୟରେ ଶଙ୍ଖ ତିନି ପ୍ରକାରର ହୋଇଥାଏ, ଯଥା ଦକ୍ଷିଣବୃତ ଶଙ୍ଖ, ମଧ୍ୟବୃତ ଶଙ୍ଖ ଓ ବାମବୃତ ଶଙ୍ଖ। ପଞ୍ଚଜନ୍ୟ ଶଙ୍ଖ ଏକ ବହୁ ଦୁର୍ଲଭ ଶଙ୍ଖ ଅଟେ। ସମୁଦ୍ର ମନ୍ଥନ ସମୟରେ ପଞ୍ଚଜନ୍ୟ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଏହା ଏକ ଅମୂଲ୍ୟ ଶଙ୍ଖ ଥିଲା। ସୁନାର ଦତ୍ତକୁ ଗୋଟିଏ ଥର କିଛି ଦୈତ୍ୟ ଉଠାଇ ନେଇଗଲେ। ସେହି ଗୁରୁପୁତ୍ରକୁ ଆଣିବା ପାଇଁ ସେ ଦୈତ୍ୟ ନଗରୀ ଗଲେ। ସେ ଦେଖିଲେ କି ଗୋଟିଏ ଶଙ୍ଖରେ ଏକ ଦୈତ୍ୟ ଶୋଇଛି। ସେହି ଦୈତ୍ୟକୁ ମାରି ସେହି ଶଙ୍ଖଟିକୁ ନିଜ ପାଖରେ ରଖିଦେଲେ। ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଗୁରୁପୁତ୍ର ଯମପୁରୀକୁ ଚାଲିଯାଇଛି, ତ ସେ ଯମପୁରୀ ଚାଲିଗଲେ। ଯମଦୂତମାନେ ତାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ, ତ ସେ ସେହି ଶଙ୍ଖଟିକୁ ବଜାଇବାକୁ ଲାଗିଲେ। ଶେଷରେ ଯମ ନିଜେ ଆସି ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୁରୁପୁତ୍ରକୁ ଫେରାଇଦେଲେ। ଶ୍ରୀକୃଷ୍ଣ ସେଠାରୁ ଫେରିଆସି ଗୁରୁପୁତ୍ରଙ୍କ ସହିତ ଶଙ୍ଖକୁ ମଧ୍ୟ ଅର୍ପଣ କରିବା ପାଇଁ ଚାହିଁଲେ। ଗୁରୁ ସେହି ପଞ୍ଚଜନ୍ୟ ଶଙ୍ଖକୁ ଶ୍ରୀକୃଷ୍ଣଙ୍କୁ ଦେଇ କହିଲେ, ଏହା ତୁମର ଅଟେ। ଗୁରୁଙ୍କ କଥା ମାନି ସେ ସେହି ଶଙ୍ଖ ଦ୍ୱାରା ପୁରୁଣା ଯୁଗର ସମାପ୍ତି ଓ ନୂଆ ଯୁଗର ଆରମ୍ଭ କଲେ। କୁହାଯାଏ, ଏହି ଶଙ୍ଖର ଧ୍ୱନି ଦ୍ୱାରା ସମଗ୍ର ଶତ୍ରୁସେନା ଭୟଭୀତ ହୋଇଯାଉଥିଲା। ଏହି ଶଙ୍ଖଧ୍ୱନି ଦ୍ୱାରା ପାଣ୍ଡବମାନଙ୍କ ସେନା ଭିତରେ ଅଦ୍ଭୁତପୂର୍ବ ସାହସ ଓ ଆତ୍ମବିଶ୍ୱାସ ଜାଗ୍ରତ ହୋଇଥିଲା। ଏହି ଧ୍ୱନି ସିଂହର ନାଦଠାରୁ ମଧ୍ୟ ଭୟଙ୍କର ଥିଲା। ଏହାକୁ ଘରକୁ ବାସ୍ତୁଦୋଷରୁ ମୁକ୍ତ ରଖିବା ପାଇଁ ବ୍ୟବହାର କରାଯାଏ। ଏହାର 5ଟି ଆଙ୍ଗୁଳି ରହିଛି। କୁହାଯାଏ ଯେ ଆଜି ବି ସେହି ଶଙ୍ଖର ଉପସ୍ଥିତି ରହିଛି। ହରିୟାଣାର କର୍ଣ୍ଣାଲରେ ଏହାର ଉପସ୍ଥିତି ଥିବା ମନେ କରାଯାଏ। 20 ଏପ୍ରିଲ 2013 ମସିହାରେ ଏହି ଶଙ୍ଖର ଚୋରି ହେବା କଥା କୁହାଗଲା। ମହାଭାରତ ଶେଷ ହେବା ପରେ ଶ୍ରୀକୃଷ୍ଣ ତାଙ୍କର ଏହି ଶଙ୍ଖକୁ ଋଷି ପରାଶରଙ୍କ ଆଶ୍ରମରେ ରଖିଥିଲେ। Bureau report, Times One Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।